ସର୍ବପ୍ରଥମେ ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ଶାଶ୍ୱତ ଖୁଣ୍ଟିଆ, ମୁଁ କଟକରୁ ବିଲଙ୍ଗ କରେ।
ସାର୍, କ'ଣ କହିବେ, ଆଜି ଗୋଟେ ବଢ଼ିଆ ଦିନରେ ଆପଣ ଓପନିଂ କରିଛନ୍ତି କୃତି କଫି, ଗୋଟେ ପ୍ରାଇମ୍ ଲୋକେସନ୍।
ନିଶ୍ଚିତ ଭାବରେ ଆପଣମାନେ କୃତି କଫିକୁ ଆଗରୁ ପରିଚିତ ଥିବେ। 2013ରୁ କୃତି କଫି ଏଠି ରନ୍ କରୁଛି ଓଡ଼ିଶାରେ ଆଣ୍ଡ ବହୁତ ଭଲ ଏମାନେ ଗ୍ରୋଥ୍ କରୁଛନ୍ତି। ମାନେ ମୁଁ ପ୍ରାଉଡ଼୍ ଫିଲ୍ କରୁଛି କୃତି କଫିର ଗୋଟେ ପାର୍ଟ ହେଇପାରିବାରୁ। ଆଣ୍ଡ ଆମେ ଇନ୍ ଫ୍ୟୁଚର୍ ଆଗକୁ କୃତି ସହିତ ମିଶିକି ବ୍ରାଣ୍ଡ ଏକ୍ସପାନ୍ସନ୍ କରିବୁ, ଭଲ ଲୋକେସନ୍ରେ ୟାକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ।
କୃତିକୁ କାହିଁକି ବାଛିଲେ ଆପଣ?
ଦେଖନ୍ତୁ, ଓଡ଼ିଶାରେ ସେମିତି ଦେଖିବାକୁ ଗଲେ ଆପଣଙ୍କ ପାଖରେ ଦୁଇରୁ ତିନୋଟି ବ୍ରାଣ୍ଡ ରହୁଛି ଯେଉଁଟା କଫି ବ୍ରାଣ୍ଡ ସ୍ପେଶିଆଲିଟି। କୃତି ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଓଡ଼ିଶାର ବ୍ରାଣ୍ଡ, କୋରାପୁଟରୁ ବିଲଙ୍ଗ କରୁଛି, କୋରାପୁଟରୁ ହିଁ ଏହାର ସୃଷ୍ଟି। ଆଣ୍ଡ ଡକ୍ଟର କାମାକ୍ଷା ପ୍ରସାଦ ଦାସ ସାର୍ ଯିଏ ଏହାର ଫାଉଣ୍ଡର ଅଛନ୍ତି, ସାର୍ ହେଉଛନ୍ତି ମୋ ପାଇଁ ରିଏଲି ଇନ୍ସପିରେସନ୍। ଆଣ୍ଡ ତାଙ୍କଠୁ ହିଁ ମୋଟିଭେସନ୍ ହେଇକି ଆମେ ଏଇ ବ୍ରାଣ୍ଡକୁ ଜାଣିଲୁ, ଟେଷ୍ଟ କଲୁ ଆଣ୍ଡ ଏହାର କଫିକୁ ଏକ୍ସପିରିଏନ୍ସ କରିଛୁ ୱିଥ୍ ଫୁଡ଼୍ ବି। ତ ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ସମସ୍ତେ ଏହାର, ଆଇମ୍ ସରି, ସମସ୍ତେ ୟାକୁ ଏକ୍ସପିରିଏନ୍ସ କରିବା କଥା। ୱାନ୍ସ କଲେ ଆପଣ ବେଟର୍ ଜାଣିପାରିବେ ତ ୟାର ୟୁନିକନେସ୍ କ'ଣ। କଫିର ଭେରାଇଟିଜ୍ ଅଛି ବହୁତ। ତ କଫି ମାନେ ନାହିଁ ଯେ ଖାଲି ହଟ୍ କଫି, କୋଲ୍ଡ କଫି। ତ ଆପଣ ଏଠିକି ଆସିଲେ ଆପଣ ମଲ୍ଟିପୁଲ୍ କଫି ଅପସନ୍ସ ପାଇପାରିବେ। ତ
କଫି ଛଡ଼ା ଆଉ କିଛି ସର୍ଭିସ୍ ଦେବେ ନା କେବଳ କଫି ରହିବ?
ଏଇ କଫି ସହିତ multiple food, basically continental food ଉପରେ ଆମେ ଫୋକସ୍ କରିଛୁ। ଇଭିନ୍ ଆଗକୁ ବଢ଼ିଲେ ଆମେ ଲୋକଙ୍କ ଡିମାଣ୍ଡ ଅନୁସାରେ ଫୁଡ଼କୁ ବି ଏକ୍ସପାନ୍ସନ୍ କରିପାରିବୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆମେ କୃତିର ମେନ୍ ସ୍ପେଶାଲିଷ୍ଟ ହେଉଛି ଆମେ ପ୍ରତିବର୍ଷ କିଛି ନା କିଛି କଫିରେ ଏକ୍ସପେରିମେଣ୍ଟ କରିକି ନୂଆ ଡିସ୍, କଫିର ନୂଆ ଆର୍ଟିକଲ୍ସ ଆମେ ପ୍ରୋଭାଇଡ଼ କରିଥାଉ କଷ୍ଟମରକୁ।
ଯଦି ସାର୍ ଲୋକମାନେ ଆପଣଙ୍କୁ ଲୋକମାନେ ଆପଣଙ୍କୁ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ପରିଚୟ ଟିକେ ସ୍ୱଳ୍ପ ଦେଇପାରିବେ?
ନ୍ୟୁ ଟେଷ୍ଟ। ଦେଖନ୍ତୁ, ମୋତେ ଜାଣିବାକୁ ହେଲେ I am a small entrepreneur, you can say. ତ ଆମେ ଷ୍ଟାର୍ଟ କରୁଛୁ, ମୁଁ କମ୍ ଏଜ୍ରୁ ନୂଆ ଏକ୍ସପିରିଏନ୍ସ କରୁଛି। ଯେହେତୁ ଫ୍ୟାମିଲି ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ ଥିଲେ ବାପା ମା ହେରିକା, ତ ତାଙ୍କଠୁ ଏକ୍ସପିରିଏନ୍ସ, ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ୁଛୁ। ତ ବାସ୍ ଏହା ହିଁ କହିବି।
ଗୋଟେ ଦେଖିଥାଉ, ଏଇ ଏଜ୍ରେ ଆମେ ଦେଖୁ କି ସାର୍, ମାନେ ପିଲାମାନେ ଜବ୍ ଆଡ଼ିକି ଯାଆନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା, ପ୍ରାଇଭେଟ୍ ଜବ୍, ହାଇ ସାଲାରୀ ଦେଖିକି ଯାଆନ୍ତି। ଆପଣ ବିଜନେସ୍କୁ ପ୍ରିଫର୍ କରିଛନ୍ତି।
ହଁ, ଦେଖନ୍ତୁ, ବିଜନେସ୍ ସମସ୍ତେ ଚାହିଁଲେ କରିପାରିବେ, ବଟ୍ ଏଇଟା ଡିପେଣ୍ଡ କରେ ତାଙ୍କର ରିସ୍କ ଟେକିଂ କ୍ୟାପାବିଲିଟି ଉପରେ ଆଣ୍ଡ କେତେ ଦୂର ତାଙ୍କ ଫ୍ୟାମିଲି ଆଣ୍ଡ ତାଙ୍କ ଗାଇଡ଼େନ୍ସ ତାଙ୍କୁ ମିଳୁଛି, ତାଙ୍କର ବ୍ୟାକ୍ ସପୋର୍ଟ କିଏ ଆଣ୍ଡ ଭଲ ରିଲେସନସିପ୍ ସେମାନେ କେମିତି ବିଲ୍ଟଅପ୍ କରୁଛନ୍ତି। ତ ବିଜନେସ୍ ହେଉଛି ସମସ୍ତଙ୍କୁ ଏକାଠି ନେଇକି ଚାଲିଲେ ହିଁ ଜଣେ ବିଜନେସ୍ କରିପାରିବ, ନହେଲେ ନାହିଁ। ତ ଏଇଟା ସମସ୍ତଙ୍କ ପାଖରେ ମେ ବି ଲେକୁନା ରହୁଛି, କିନ୍ତୁ ସମସ୍ତେ କରିବା ଦରକାର, ସମସ୍ତେ ଆଗକୁ ବଢ଼ିକି କରିବା ଦରକାର। ୱିଥ୍ ସମସ୍ତେ ନିଜର ବିଜନେସ୍ କରିବା ଦ୍ୱାରା ନା ସମସ୍ତେ ଆମେ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇ ପାରିବା ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ପଇସା ପଛରେ ଭାଗିକି ସେମିତି କିଛି ନାହିଁ, ପଇସା ଆଜି ନାହିଁ କାଲି ଆସିବ, ତ ସମ୍ମାନ ବି ଅଛି।
ଇଣ୍ଟେରିୟର ଯାହା ଆମ୍ବିଏନ୍ସ ଆମେ ଦେଖୁଥିଲୁ, ଜଣେ ଆରାମସେ ମାନେ ପାଟି ତ କଫି ପିଇଲା ପରେ ପୁରିବ, କିନ୍ତୁ ମନ ପୁରିଯିବ, ମନ ଭର୍ତ୍ତି ହେଇଯାଉଛି ଆମ୍ବିଏନ୍ସ ଦେଖିଲା ପରେ।
ନିଶ୍ଚିତ, ଆମେମାନେ ସବୁବେଳେ ଚେଷ୍ଟା କରୁଛୁ ଆମର କଷ୍ଟମର ଏକ୍ସପିରିଏନ୍ସକୁ ଡେ ବାଇ ଡେ ଭଲ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଆପଣ ଯାହା ଦେଖୁଛନ୍ତି, ଏଇଟା 6ରୁ 7 ଇୟର୍ସର ଆଫ୍ଟର ଆମେ ଯାହା ଏଇଟାକୁ ଚେଞ୍ଜେସ୍ କରିକି ଆଣିଛୁ। ଆଣ୍ଡ ଏଇଟା ହେଉଛି କୃତିର signature outlet. They have separate three outlets, three separate type of outlets. So ତ ଆପଣ ଏଇଟା ସିଗ୍ନେଚର୍ ଆଉଟଲେଟ୍ ଏକ୍ସପିରିଏନ୍ସ କରୁଛନ୍ତି, ତ ଆପଣଙ୍କୁ ଏଥିରେ କିଛି ୟୁନିକ୍ ଲାଗିବ।
କ'ଣ ଅଫର୍ ରହିଛି କି ସାର୍ ଷ୍ଟାର୍ଟିଂ?
हाँ, अभी हमें special coffee, first of all coffee and food ଉପରେ ଫ୍ଲାଟ୍ 10% ଅଫ୍ ଦେଉଛୁ ଇନିସିଆଲ୍ 2ରୁ 3 ଡେଜ୍ ପାଇଁ।